ଭଗବାନ ଶଙ୍କର କହୁଛନ୍ତି, ତମକୁ ଗ୍ରହଣ କରିବା ପରେ ତତ୍ତ୍ୱ ତଥ୍ୟ ଜଗତ ଜୀବନ ମୋତେ ଚିହ୍ନିଲେ। ତତ୍ପାଣି ଗ୍ରହଣ ପରିପାଟି ଫଳମିଦମ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ପରାଧନ କ୍ଷମାପଣ ସ୍ତୋତ୍ର। ତେଣୁ ମା ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ମା କଥାର ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ମା କଥାର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ହରି କଥାର ଆରମ୍ଭ ନାହିଁ କି ଶେଷ ନାହିଁ, ମା କଥାର ଆରମ୍ଭ ନାହିଁ କି ଶେଷ ନାହିଁ, ଉପକ୍ରମ ନାହିଁ କି ଉପସଂହାର ନାହିଁ, ଅନନ୍ତ ଅନିର୍ବଚନୀୟ ଅବ୍ୟକ୍ତ ଅବିକ୍ରିୟା। ନିଜ ପୁଅ ଦୋଷ କରିଛି ଅନ୍ୟ ଆଗରେ ଶୁଣିଦେଲେ, ଅନ୍ୟ ଲୋକମାନେ ଗାଳି ଦେଉଛନ୍ତି ପୁଅଟା ଦୋଷୀଟା ବଦମାସଟା, ଶୁଣିକିରି ଆସି ଢୋ ଢୋ ପିଟି ଦେଇଯିବେ। ମା ବାଡ଼େଇଲା ବେଳେ ପୁଅ କାନ୍ଦୁଥିବ, ବାଡ଼େଇ ସାରିଲା ପରେ ମା କାନ୍ଦୁଥିବ, ପୁଅ ଦେଖୁଥିବ। ଛିଡ଼ି ପଡ଼ନ୍ତାନି ମୋ ହାତଟା, ବାଡ଼େଇଲି ମୋ ପୁଅକୁ, ଛିଡ଼ି ପଡ଼ନ୍ତାନି ମୋ ହାତଟା, ବ୍ୟଥା। ମାଡ଼ ଦଉଥିବ ପୁଅକୁ, ବିନ୍ଧା ହଉଥିବ ମାର, ମାଡ଼ ଦଉଥିବ ପୁଅକୁ, ବିନ୍ଧା ହଉଥିବ ମାର। ଇଏ ମକୁ ଟିକେ ଚିହ୍ନିଥାଅ। ମୁଁ କେତୋଟି ମ କଥା ଆପଣଙ୍କର ଆଜି କହିବି। ଦ୍ୱିତୀୟ ମ ହେଉଛି ମନି। ହରେ ଟଙ୍କା ହରେ ଟଙ୍କା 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 ହରେ ହରେ, ମହାମନ୍ତ୍ର। ଟଙ୍କା ଅଛି ତ ବଙ୍କା ରାସ୍ତା ସିଧା, ନହେଲେ ସିଧା ରାସ୍ତାଟା ବଙ୍କା। ପଇସା ପଇସା ମିଶିକି ଟଙ୍କା ହୁଏছে ନା। ପଇସା ଅର୍ଥ କ'ଣ? ପରୁ ହେଲା ପରମ, ଇରୁ ହେଲା ଈଶ୍ୱର, ସାରୁ ହେଲା ସାକ୍ଷାତ। ପରମ ଈଶ୍ୱର ସାକ୍ଷାତ ପଇସା ଭଗବାନ ସେ ଆଜ୍ଞା, ଭଗବାନ। ତେଣୁ ଲକ୍ଷ୍ମୀ ସଦା ଚଞ୍ଚଳ, ଲକ୍ଷ୍ମୀ ସଦା ଚଞ୍ଚଳା ଆମ ଓଡ଼ିଆରେ କହିଲେ, ତାକୁ ଇଂଲିଶରେ କ'ଣ କୁହାଯାଏ? Money has wings. Lakshmi ହେଲେ ଟଙ୍କା, ଯାହା ପାଖରେ ଯେତେ ଟଙ୍କା ଅଛି ସେତେବେଳେ ମା। ଆଉ ଟଙ୍କା ଉପାର୍ଜନ କରିବାକୁ ହେଲେ ବଙ୍କେଇକି ରହିବା ଦରକାର, ସିଧା ହେଲେ ହେବନି ଆଜ୍ଞା, ବଙ୍କା ହେବା ଦରକାର, ବଙ୍କେଇବା ଦରକାର, ଅସଲ ରାସ୍ତାରେ ଗଲେ ହେବନି। Money money money, brighter than sunshine, sweeter than honey, money money money. ସୂର୍ଯ୍ୟକିରଣ ଠାରୁ ଆହୁରି ତେଜିଆନ, ମହୁ ଠାରୁ ଆହୁରି ମିଠା। କିନ୍ତୁ ଯେତେବେଳେ ମଣିଷ ଟଙ୍କାର ଅଧୀନ ହେଇଯିବ, ଟଙ୍କା ତାକୁ ନଚେଇବ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ରାମାୟଣ ବହି ଯଦି ଘରେ ଥିବ, ନହେଲେ ଅଛି ଭଲ କଥା, ନହେଲେ କିଣିବେ, ତା ଦେହରେ ଟଙ୍କା ରଖିବେ, ଦେଖିବେ ଆପଣଙ୍କର ଟଙ୍କା କେତେବେଳେ ସରିବନି। ସେଇ ଟଙ୍କା ରଖିଥିବେ, ଆଣୁଥିବେ, ଥୋଉଥିବେ, ତା ଦେହରେ ଟଙ୍କା ସରିବନି। ପ୍ରତି ପେଜ୍ ୱାଇଜ୍ ଟଙ୍କା ରଖି ଦେଉନାହାନ୍ତି ଆପଣ କାହିଁକି? ସରିବନି କେତେବେଳେ। ରାମା ରାମ ରକ୍ଷା କରିବେ। ରାମା ପରୀକ୍ଷା କରି ଦେଖନ୍ତୁ ଆଜ୍ଞା, ଟଙ୍କା ଯେତେବେଳେ ଟଙ୍କାର ଅଧୀନ ହେଇଯିବ, ଟଙ୍କା ନଚେଇବ ଆଜ୍ଞା। ଟଙ୍କାଠୁ ବଳି ବେଇମାନ ଏ ଦୁନିଆରେ କେହି ନାହାନ୍ତି। ବେଇମାନ ଧନ ନା ତ ଗୋଲଟେ ହେଉଛି ନ ଧ, ତାକୁ ଧର ନା, ଯେତେ ଧରୁଥିବ ସେତେ କଷ୍ଟ ଦେଉଥିବ। ଦୌଲତ ବୋଲି କୁହାଯାଏ, ତାକୁ ଦୁଇଟା ଲାତ ମାର ସେ ପାଖରେ ଆସି ରହିବ। ଟଙ୍କାକୁ ଯେତେ ଗୋଇଠା ମାରୁଥିବ ପାଖରେ ଆସି ରହିବ। ଯେତେବେଳେ ଗେଲ କରିବ ଆଜ୍ଞା, ସିଏ ଆରାମ କି ଯାଏ, ନଚେଇଲା ତମକୁ। ଉମା ଦାରୁ ଯୋ ଶୀତ କେ ନାଇଁ, ସବହି ନଚାୱତ ରାମ ଗୋସାଇଁ। ନଚାଉଥିବ ଆଜ୍ଞା, ନଚେଇବ। ଟଙ୍କା ନାହିଁ, ସ୍ତ୍ରୀ ନଚେଇବ। ସାବିତ୍ରୀ ଅମାବାସ୍ୟା ଆସିଗଲା, ଧନ ଲୁଗା ଦିଅ, ଏଡ଼େ ବଡ଼ ଲୋକର ଝିଅ ମୁଁ, ତମକୁ ବାହା ହେଲି, ଦାଣ୍ଡରେ ମୋର ଇମେଜ ଅଛି, ଲୁଗା। ପୁଅ ଝିଅ ମୋଟର ସାଇକେଲ ଦରକାର, ଚେନ୍ ଦରକାର, ଗିନି ବଜଉଥା ଧନ, ଗିନି ବଜଉଥା। ଟଙ୍କା ଟଙ୍କା ନହେଲେ ହେବନି ଆଜ୍ଞା। ଟଙ୍କାକୁ ସମ୍ଭାଳିକି ରଖ। ଏମିତି କାମ କର ଯେମିତି ଟଙ୍କା ତମ ପଛାଡ଼େ ଗୋଡ଼ଉଥିବ। ଏମିତି କାମ କର ନାହିଁ ଟଙ୍କା ପଛାଡ଼େ ତମ ଗୋଡ଼ ନାହିଁ, ମରିଯିବ। ଗୋଟେ ଧନୀ ଲୋକ ଗୋଟେ ଗରିବ ଲୋକ, ଦୁଇ ଜଣକ ପଡ଼ୋଶୀ ହେଇକିରି ଥିଲେ। ଧନୀ ଲୋକ ଧନ ରୋଜଗାର କରୁଥିବ, ସକାଳୁ ଉଠିବ 8ଟା 9ଟା ବେଳକୁ, ତା ପରିବାର ସମସ୍ତେ ସେଇଆ, ବ୍ୟବସାୟ ବହୁତ, ଘର ଦ୍ୱାର ପରା ଗହଳି, ଭଗବାନଙ୍କର ଧାର ଧାରନ୍ତିନି।
କୀର୍ତ୍ତନ କରନ୍ତି, ଟଙ୍କା ପଇସା ରୋଜଗାର କରି ଖାଆନ୍ତି, ପିଅନ୍ତି, ମଜା କରନ୍ତି। ରାତି 3ଟାରେ ଶୁଅନ୍ତି, ରାତି 3ଟାରେ ଶୁଅନ୍ତି। ପଡ଼ୋଶୀ ଘର ଲୋକଟି ରିକ୍ସା ପୁଲର, ରିକ୍ସା ଚଳେଇବ ଦିନ ଯାକ, ଯାହା ଆଣିବ ସକାଳେ ଖାଇକିରି ଯାଇଛି, ରାତିରେ ଖାଇବ। କିନ୍ତୁ ସକାଳୁ ଗଲାବେଳେ କୀର୍ତ୍ତନ କରିକି ଯିବ ଘରୁ, ପ୍ରାର୍ଥନା କରିବ ଦିଅଙ୍କୁ, ରାତିରେ ଆସିଲେ ପ୍ରାର୍ଥନା କରି ସ୍ୱାମୀ ସ୍ତ୍ରୀ ପିଲାମାନେ ଶୋଇବେ। ଭାରି ଆନନ୍ଦରେ ଥାଆନ୍ତି, ଭାରି ଆନନ୍ଦରେ ଥାଆନ୍ତି। ଦିନେ ପୁଅ ଆସି କହିଲା, ବାପା ତାଙ୍କର ଏତେ ଧନୀ, ଆମେ ତାଙ୍କ ପଡ଼ିଶା, ଆମର କିଛି ନାହିଁ, ଚାଳ ଘର, କେତେବେଳେ ନିଆଁ ଲାଗିଯିବ, ଗୋଟେ କାମ କରୁନ, ଗୋଟେ କାମ କର। ଏମିତି ଚିନ୍ତା କରୁଛନ୍ତି। ବାପ କହିଲା, କେମିତି ରୋଜଗାର କରୁଛ? ରିକ୍ସାଟା ତୁମର ସମ୍ବଳ ବାପା, ସର୍ବସ୍ୱ ମୋର ରିକ୍ସା। ହଉ ହେଲା, ପ୍ରଭୁ ଯେତେବେଳେ ବିଚାର କରିବେ କ'ଣ କରିବେ। କ'ଣ କଲେ, ଦିନେ ସେ ପୁଅ ଆସି ବାହାରେ ଏମିତି କଥା ଇଏ କରନ୍ତି, ୟାଙ୍କ ଭଜନ କୀର୍ତ୍ତନକୁ ଦେଖି ପଡ଼ିଶା ଘର ଲୋକ କହୁଛି, ପ୍ରଭୁ ଏତେ ପଇସା ଅଛି, ମୁଁ ଦିନେ ତୁମ ଭଜନ କୀର୍ତ୍ତନ କରିପାରୁନି। ଇଏ ଲୋକଟା କହୁଛି, ପ୍ରଭୁ ମୋ ପାଖରେ ଗୋଟେ ହେଲେ ପଇସା ନାହିଁ, ମୁଁ ପ୍ରଭୁ ଧନ ଟିକେ ନାହିଁ। ଇଏ ଭାବୁଛି ତା କଥା, ସେ ଭାବୁଛି ୟା କଥା। ସେ କ'ଣ କଲା, ପଡ଼ିଶା ଘର ଲୋକଟା ମାରୁଆଡ଼ି ଲୋକ, 99 ରୁପିଜ୍ 99 ଟଙ୍କା ଗୋଟେ ପୁଡ଼ିଆରେ ବାନ୍ଧିକି ତା ଘରେ ପକାଇଦେଲା। ସକାଳୁ ଉଠି ଲୋକଟା ଦେଖିଲା 99 ଟଙ୍କା, କହିଲା ଆରେ ବାପରେ, ମୋ ଘରେ ଏତେ ଟଙ୍କା। ପୁରୁଣା କାଳିଆ କଥା, ଗଦଗଦ ହେଇଗଲା। ପଡ଼ିଶା ଲୋକଟା ଭଲ ଲୋକଟା, ଇଏ ବି ମଧ୍ୟ ଭଲ ବ୍ୟବହାର କରେ, ଦେଖି ଗଦଗଦ ହେଇଗଲା। ସ୍ତ୍ରୀ କହିଲା, ଶୁଣ, ଏ ଟଙ୍କା ମିଳିଗଲା। ସ୍ତ୍ରୀ କହିଲା, ମୋର ଅମୁକ କିଣା ହେବ। ପୁଅ କହିଲା, ଏମିତି ନା କିଛି କିଣା ହେବନି। ନା କାହିଁକି? ନା ଆଉ ଗୋଟେ ଟଙ୍କା ମିଶିଗଲେ 100 ଟଙ୍କା ହେବ, ସେତେବେଳେ କିଣିଲେ ହେବନି। ଗୋଟେ ଟଙ୍କା ପାଇଁ ଲଢ଼େଇ ଗଲା। ଯେତେବେଳେ 100 ଟଙ୍କା ହେଇଗଲା, କହିଲା 105 ଟଙ୍କା ହୁଅନ୍ତାନି। ପୁଣି ଲଢ଼େଇ କଲା, ପୁଣି ଲଢ଼େଇ କଲା, ଟଙ୍କା ପାଇଁ ଲଢ଼େଇ କଲା, ଭଜନ କୀର୍ତ୍ତନ ଭୁଲିଗଲା। ରାତି 4ଟାରୁ ଗଲା ରିକ୍ସାରେ ଆଟେଣ୍ଡ କରିବା ପାଇଁ, ଯୋଡ଼େ ରିକ୍ସା କଲା, 4ଟା ରିକ୍ସା କଲା, 15ଟା ରିକ୍ସା କଲା, ମୋଟର ସାଇକେଲ କିଣିଲା, ତାପରେ କିଣିଲା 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 କିଣିଲା, 99 ରୁପିଜର ଚକ୍ରରେ ପଡ଼ିକିରି ଧନୀ ହେଇଗଲା, ଧନୀ ହେଇଗଲା, ଭଗବାନ ଭୁଲିକିରି ଚାଲିଗଲେ। ଗରିବ ଧନୀ ହେଇଗଲା, ଧନୀ ଗରିବ ହେଇଗଲା। ଟଙ୍କା କ'ଣ ନ କରେ ଆଜ୍ଞା, ଟଙ୍କା କ'ଣ ନ କରେ। ଯୋଉଠି ଅର୍ଥ ସେଇଠି ଅନର୍ଥ, ଯୋଉଠି ଅର୍ଥ ସେଇଠି ଅନର୍ଥ। ପୋଲିସ କ୍ୱାର୍ଟରରେ ପୋଲିସ ବାବୁମାନେ ରହନ୍ତି, ପାଖାପାଖି କ୍ୱାର୍ଟର୍ସ ଅଛି, ଇନ୍ସପେକ୍ଟର ମାନଙ୍କର ମଧ୍ୟ କ୍ୱାର୍ଟର୍ସ ଅଛି। ଗୋଟେ ସଚୋଟ ପୋଲିସ ଇନ୍ସପେକ୍ଟର ପାଖରେ ଗୋଟେ ଲାଞ୍ଚୁଆ ପୋଲିସ ଇନ୍ସପେକ୍ଟର ଥିଲା। କୁଆଡ଼ୁ କ'ଣ ଲାଞ୍ଚ ଆଣିକିରି ଆଜ୍ଞା କୋଠା ପରେ କୋଠା, କୋଠା ପରେ କୋଠା କଲା। ଏ ସଚୋଟ ପୋଲିସ ଇନ୍ସପେକ୍ଟର ସ୍ତ୍ରୀ ଦିନେ କହିଲା, ହୟୋ ଏତେ କଥା ହେଉଛି, କୁଆଡ଼ୁ କୁଆଡ଼ୁ ପଇସା ଆସୁଛି ତାର, ଦେଖିଲେ ଆଖି ଖୋସି ହେଇଯାଉଛି। କି ଚାକିରି ତମେ କରିଛ, ଯାଉଛ ଯାଉଛ ଯାଉଛ, ମୋଟର ସାଇକେଲ ପେଲି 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 ଯାଉଛ, ମୋଟର ସାଇକେଲରେ ତେଲ ବି ତମକୁ କେହି ଦେଉନାହାନ୍ତି। ମୋ ବାପା ତମ ଭଳିଆ ଗୋଟେ ଅଯୋଗ୍ୟ ଜ୍ୱାଇଁକି ଦେଇ ଦେଇକିରି ଭୁଲ କଲା। ଇଏ ଶୁଣେ, କିଛି କହେନି, କଲା ସ୍ତ୍ରୀ କଥା କ'ଣ ଶୁଣିବା, ସତ୍ୟ ପଥ ଧର୍ମର ପଥ, ଧର୍ମ କରୁଥିଲେ ସତ୍ୟ ଟଙ୍କା ଗୁଡ଼ାକ ପିଲାଙ୍କ ଉପରେ ଇମ୍ପାକ୍ଟ ପକେଇବ, ପକେଇବ ଆଜ୍ଞା। କଷ୍ଟ ଦେଇକିରି ଅର୍ଥ ଉପାର୍ଜନ କରିବ, ନିଜେ ଭୋଗ କରିପାରିବନି କି ଅନ୍ୟମାନଙ୍କୁ ଭୋଗ କରିବାକୁ ଦେବନି ସୁଯୋଗ। ସେ ଆଗୁଆ ମୂଳରୁ ଖାଇ ଦେଇଥିବ, ଲଣ୍ଡା କରିଦେବ, ନଷ୍ଟ କରିଦେବ ବିଚାରିକିରି। ଇଏ କ'ଣ କଲେ, କନଭେଣ୍ଟ ସ୍କୁଲରେ ପୁଅ ପଢ଼ୁଛି, ସବୁଦିନ ଯାଆନ୍ତି ମୋଟର ସାଇକେଲରେ ପୁଅକୁ ଛାଡ଼ି ଦିଅନ୍ତି, 2ଟା ବେଳେ ଲଞ୍ଚ ବ୍ରେକ୍ ପାଇଁ ଆସନ୍ତି ଘରକୁ। ସ୍ତ୍ରୀ ଦିନେ ଏମିତି ଗାଳି ଦେଲେ ୟାଙ୍କୁ, ଅସହ୍ୟ ଗାଳି, ଅସହ୍ୟ ଗାଳି। କହିଲେ ପଇସା ପତ୍ର କିଛି ନାହିଁ, ପରିବାପତ୍ର ଆଣିବା ପାଇଁ କିଛି ନାହିଁ, ଗ୍ରୋସରୀ ସଉଦା ମାସିକିଆ ସଉଦା ଆସିନି, ତମେ ପୁଅର ପ୍ୟାଣ୍ଟ ଡବଲ ପ୍ୟାଣ୍ଟ ସାର୍ଟ ଦରକାର, ଅଫିସରେ ତାର ସ୍କୁଲରେ ଟ୍ୟୁସନ୍ ଦରକାର, ଟ୍ୟୁସନ୍ ଫି ପାଇଁ ଟ୍ୟୁସନ୍ ଟିଚର ଦରକାର। ତମେ ପାଟି କଲେ। କହିଲେ ଯାଉଛି ଯିବି, ଆଜି କିଛି ରୋଜଗାର କରି ଆଣିବି। ଆଉ ଗଲା, ପୁଅକୁ ଛାଡ଼ି ଦେଇକରି ଗଲେ। ଯେଉଁ ଥାନାରେ ଥିଲେ ସେଇ ଥାନାରେ ବସିଛନ୍ତି। ଦିନ 1, 1:30 ବାଜିଲା। ସବୁଦିନ ଇଏ ଆସିଲା ବେଳେ ପୁଅକୁ ନେଇକରି ଆସନ୍ତି। ସେଦିନ କ'ଣ ହେଇଛି, ବାବୁ ଅଫିସରେ ବସିଛନ୍ତି, ଡେରି ହେଇଯାଇଛି। ପୁଅ କହିଲା ଏଇଠି ତ ଅଫିସଟା, ବାପାଙ୍କ ପାଖକୁ ମୁଁ ପଳେଇବି। ପୁଅ ଯାଇଛି ବାପାଙ୍କ ପାଖକୁ। 3ଟା 3:30 ବାଜିଲା, 4ଟା ବାଜିଲା, ବାବୁ ଅଫିସରେ କାମରେ ଅଛନ୍ତି, ପୁଅ ଘରକୁ ଆସିନି। ମା ବିଚାର କଲା ବୋଧେ ପୁଅ ବାପ ପାଖରେ ଅଛି। ବାପ କ'ଣ କଲେ, ଘରୁ ବାହାରିଲା ବେଳେ, କାହିଁକି ବାପ 4ଟା ବେଳେ ପର୍ଯ୍ୟନ୍ତ ଅଛନ୍ତି ନା ଗୋଟେ କେଉଁ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଲୋକମାନେ ଦେଖିକିରି ବିଚଳିତ ବହୁତ ଲୋକ ଅଛନ୍ତି। ଇଏ ଟ୍ରକ୍ଟାକୁ ରୋକିକିରି ଅଛନ୍ତି। ଇଏ ଯେତେବେଳେ ପହଞ୍ଚିଲେ, ଦେଖିଦେଲେ, ସେ ଟ୍ରକ୍ ବାଲାକୁ ଆଗ ଚାହିଁଲେ। ଟ୍ରକ୍ ବାଲା ଆଖି ମାରିଦେଲା, କହିଲା, ପ୍ରଭୁ ଛାଡ଼ି ଦିଅନ୍ତୁ, ଯାହା ତ ବାହାର କଥା ହେଲେ ମୋତେ ଛାଡ଼ି ଦିଅନ୍ତୁ। କହିଲେ, ଠିକ୍ ଅଛି, ଚାଲ ଆଗକୁ। ଗଲେ, ସେ ଅଧ କିଲୋମିଟର ଦୂରକୁ ଗଲା ଟ୍ରକ୍ ବାଲା, ଇଏ ତା ପଛରେ ଗୋଡ଼େଇକିରି ଗଲେ ଥାନାକୁ ନେବା ନାଁରେ। ସେ କ'ଣ କଲା, 500 ଟଙ୍କିଆ ନୋଟ 10 ଟଙ୍କା ହାତରେ ଧରି ଦେଇଦେଲେ। କହିଲେ, ତୁ ଯା ଯା, ବୁଝିବି। 5000 ଟଙ୍କା ନେଇକିରି ଆସିଲେ, ଘରକୁ ଗଲେ। ସ୍ତ୍ରୀ କହିଲା, ଏ ତମେ ତ ଗଲ, ତମେ ତ ଆସିଲ, ମୁନା କୁଆଡ଼େ ଗଲା, ପୁଅ କୁଆଡ଼େ ଯାଇଛି? ଛତରାମି କଲେଣି ବହୁତ, କୁଆଡ଼େ ତମେ ଦେଖୁନ, କିଛି କରୁନ। ଭଲ ଗଲା, ତମ ଟଙ୍କା ତ ନାହିଁ, ପଇସା ନାହିଁ, ପୁଅ ବି ଗଲାଣି, ଖରାପ ହେଇଗଲାଣି, ପୋଲିସ ଚାକିରି ଗଲା। ସ୍ତ୍ରୀ ଗାଳି ଦେଲେ। ଇଏ କହିଲେ, ଆରେ ପୁଅ ନାହିଁ, ଆରେ କୁଆଡ଼େ ଯାଇଛି? ସ୍କୁଲକୁ ଗଲେ, ପ୍ରିନ୍ସିପାଲ କହିଲେ, ପୁଅ ଠିକ୍ ସମୟରେ ଯାଇଛି। ଯାହାକୁ ଦେଖିଲେ, ହଁ ପୁଅ ତ ଏଇ ବାଟେ ଯାଇଛି। ଚାରିଆଡ଼େ ବୁଲିଲେ, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। ଏତିକି ବେଳେ ହଲା ହେଇଛି, ଯେଉଁଠି ଆକ୍ସିଡେଣ୍ଟ ହେଉଥିଲା, ଗୋଟେ କନଭେଣ୍ଟ ସ୍କୁଲ ପିଲାଟାକୁ ଆକ୍ସିଡେଣ୍ଟ ହେଇଛି, ମୋର ପିଲାଟି ମରିଯାଇଛି। ବାପ ଯେତେବେଳେ ଦୌଡ଼ିକିରି ଯାଏ ସେ ପିଲାଟା କିଏ ଦେଖିବା ପାଇଁ, ତା ମୁହଁରୁ ଲୁଗାଟା କାଢ଼ିଲା ବେଳକୁ ତା ନିଜ ପୁଅ ମୁନା ଢୋ ଢୋ ମୁଣ୍ଡ ପିଟି ଦେଇ କାନ୍ଦିଲା। କହିଲା, 5000 ଟଙ୍କା ପାଇଁ ମୋ ପୁଅକୁ ମୁଁ ଦେଇଦେଲି, ପୁଅକୁ ମୁଁ ଦେଇଦେଲି, ଜୀବନରେ କାହିଁ ଅସତ୍ୟକୁ ସ୍ୱୀକାର କଲି। ସ୍ତ୍ରୀ କହିଲା, ଖା ନେ 5000 ଟଙ୍କା। 5000 ଟଙ୍କାର ବିନିମୟରେ ପୁଅକୁ ହରେଇଲି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। କ'ଣ ହେଲା ଦେଖ। ରାବଣ ବହୁ ଅର୍ଥ ଉପାର୍ଜନ କରୁଥିଲା, ସୁବର୍ଣ୍ଣମୟ ଲଙ୍କାପୁର କରିଛି, ବଡ଼ ଭାଇଠୁ ଗାଡ଼ିଟାକୁ ଫେରି ଆଣିଲା, ପୁଷ୍ପକ ବିମାନ ଭୋଗିଲା। ବଁଶରେ ପାଣି ଦେବା ପାଇଁ କେହି ନାହାନ୍ତି। ଆଜି ଖୋଜିବା ରାବଣ ବଂଶରେ କିଏ ଅଛନ୍ତି? ତୃପ୍ୟନ୍ତାମ ନାହିଁ ରେ ବାପା। ଦୁର୍ଯ୍ୟୋଧନ ଦୁରୁପଯୋଗ କରି ଧନ ଉପାର୍ଜନ କରିଥିଲା, ରହିଲା ସିଆରାମ କି ଜୟ, ଗଲା ବାପା, ଭୋଗିବା ପାଇଁ କେହି ନାହାନ୍ତି। ଧନର ମୂଲ୍ୟ ଅର୍ଥ କ'ଣ ଅଛି ବାପା, କ'ଣ ଅଛି? ଯେଉଁମାନେ ଧର୍ମକୁ ଦ୍ୱାହି ଦେଇ ଧର୍ମଧ୍ୱଜି ହେଇଛନ୍ତି, ଧର୍ମର ବାନା ଉଡ଼ଉଛନ୍ତି, ଅନେକ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଧର୍ମହିତ ଉପଦେଶ ଦେଉଛନ୍ତି, ତୋ ପୁଅର ଅମୁକ ହବ, ତୋ ଝିଅର ଅମୁକ ହବ ଏବଂ ତୋ ସ୍ତ୍ରୀର ରୋଗ ଭଲ ହେଇଯିବ, ଫୁଙ୍କି ଦେଇକିରି ଭଲ କରୁଛନ୍ତି, ପିଠିରେ ଥାପଡ଼ା ମାରୁଛନ୍ତି ଏବଂ ଭିନ୍ନ ଭିନ୍ନ ଦୃଷ୍ଟିରେ ଚାହୁଁଛନ୍ତି। ପୁରୁଷ ଗୁଡ଼ାକ ଅଗ୍ନିରେ ପତଙ୍ଗ ଧାଇଁଲା ଭଳିଆ ତାଙ୍କ ପାଖକୁ ଯାଉଛନ୍ତି, ଆଶ୍ରମ ତିଆରୁଛନ୍ତି, କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି, ବିନା କାରଣରେ ସରକାରୀ ଜମି ଉପରେ ହଡ଼ପ କରି ଘର ଦ୍ୱାର ତୋଳୁଛନ୍ତି। ଲୋକ କହୁଛନ୍ତି ବଢ଼ିଆ ବାବା, ବଢ଼ିଆ ବାବା। କିଛି ଦିନ ପରେ ବାବାଙ୍କର କଳା କାରନାମା ଯେତେବେଳେ ବାହାରୁଛି ନା, ଜେଲଖାନା ଭିତରେ ହବିଷ କରୁଛନ୍ତି ଆଜ୍ଞା, ହବିଷ କରୁଛନ୍ତି। କେତେ ଦିନ ପୋତିବୁ ତୁ? ସତ୍ୟ ଘୋଡ଼େଇ ହୁଏନି। ସତ୍ୟକୁ ଘୋଡ଼େଇଲେ ସେ କୁଆଡ଼େ ହେଲେ ପାରଦ ଭଳିଆ ଫୁଟେଇ ଦବ। ଯାହା ସତ୍ୟତା ଦିନେ ନା ଦିନେ ବାହାରିବ। ରକ୍ଷା କଲାନି ତମ ତନ୍ତ୍ର, ରକ୍ଷା କଲାନି ତମ ପୋଥି, ରକ୍ଷା କଲାନି ତମର ଧର୍ମ। ଆମେ ହଉଛେ ମୂର୍ଖ ଯେ ଏଇମାନଙ୍କ ପଛଆଡ଼େ ଗୋଡ଼ଉଛେ। ଧାମନ୍ତେ ଯେସନେ ପତଙ୍ଗ, ଆମେ ଧାଉଁଛେ। କ'ଣ ହେଉଛି? ସଂସାର ଧ୍ୱଂସ କରିଦେଉଛନ୍ତି। ତଥାପି ମଣିଷ ବିଚାର କରିପାରୁନି, ତଥାପି ମଣିଷ ବିଚାର କରିପାରୁନି। ମନି, ଟଙ୍କା। ତେଣୁ ଆପଣମାନେ ଯଦି ଟଙ୍କା ପାଇବାକୁ ଇଚ୍ଛା କରୁଛନ୍ତି, ଘରେ ଗୋଟେ ମନି ପ୍ଲାଣ୍ଟ ଲଗାନ୍ତୁ। That two ଉତ୍ତର ପୂର୍ବ ଦିଗରେ ମନି ପ୍ଲାଣ୍ଟ ଲଗାନ୍ତୁ, ଦେଖିବେ ଆଜ୍ଞା ଟଙ୍କା ପଇସା ଆସିବ, ଆପେ ଆପେ ଆସିବ। ଗୁରୁ ଗୋବିନ୍ଦ ଭଗବାନଙ୍କୁ ସ୍ମରଣ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ତାହେଲେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ଉତ୍ତର ଦିଗରେ ନିଜର ଧର୍ମପତ୍ନୀ ସହ ଶୁକ୍ରବାର ଦିନ ନୁହଁ, ଗୁରୁବାର ଦିନ ନୁହଁ, ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀ ମନ୍ତ୍ର ପାଠ କରନ୍ତୁ। ଆରେ ଏତେରେ ସିନା ଆସିବ ଟଙ୍କା। ଅନେକ ମାରି ହଡ଼ପ କରିକିରି ରାବଣ ବୃତ୍ତି ଅବଲମ୍ବନ କରି କେତେ ଦିନ ପାଇଁ ଟଙ୍କା ଆଣିବ ଆଜ୍ଞା? ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତିಂ ଭୃଙ୍ଗାଙ୍ଗନେବ ମୁକୁଳା ଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତିର ପାଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା ମୁଗ୍ଧା ମୁହୁର୍ବିଧଦତେ। କନକଧାରା ସ୍ତୋତ୍ର। ଏଇ ଭାରତବର୍ଷର ଉପଲକ୍ଷ୍ୟ ଅଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଛୋଟିଆ ବାଳକ, ଛୋଟିଆ ବାଳକ ନବୀନ ବ୍ରହ୍ମଚାରୀ ଦାଣ୍ଡରେ କାଶୀର ଯାଉଥିଲେ। ଗରିବ ବ୍ରାହ୍ମଣୀ ଦ୍ୱାର ମୁହଁରେ ଭିକ୍ଷା ମାଗିଲେ, ମା ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ମା ଆସିଲେ ନାହିଁ, କାନ୍ଦି କାନ୍ଦିକିରି ଆସିଲେ, କିଛି ନାହିଁ ବାବା, ଦେବୀ କ'ଣ ନା, ଚୁପ୍ କର, ଚୁପ୍ କର ମା।
ତୋ ପାଖରେ ଅଛି ସବୁ, ଦେଇପାରିବୁନୁ କ'ଣ? ନା କି କଥା କହୁଛୁ ପୁଅ? ନା ହଁ। ତୋ ଘରେ ଶିକା ଅଛି ନା? ନା ହଁ। ନା ଶୁଖିଲା ଅଁଳା କୋଳି ନାହିଁ? ଅଁଳା କୋଳି ଦେ ବାବାଜୀ ଲୋକ, ଖାଇଦେଇ ରହିଯିବି, ଖାଦ୍ୟ ପ୍ରତି ମୋର ନିଘା ନାହିଁ, ଯା ଦେଇ ଆସିବୁ। ଦୌଡ଼ିକିରି ଗଲା ଘରକୁ। ଶୁଖିଲା ଅଁଳା କୋଳି ତ ସତରେ ଅଛି, ବାବାଜୀ ଜାଣିଲା କେମିତି? ଦୌଡ଼ିକିରି ଯାଏ, ଠିଆ ହେଇଛନ୍ତି ଶିକା କୂଳରେ, ଅଁଳା କୋଳି ଖସୁଛି, ଗାଉଛନ୍ତି ଘରେ ଦାଣ୍ଡ ଦ୍ୱାର ଶ୍ଲୋକ। କହିଲା କାଶୀର ଦାଣ୍ଡରେ ଯେଉଁଠି ଭଗବାନ ସ୍ୱୟଂ ଶଙ୍କର ମା ଅନ୍ନପୂର୍ଣ୍ଣା ବିରାଜମାନ କରିଛନ୍ତି, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାମ ଦେହି ଚ ପାର୍ବତୀ, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ଧୃତୁତ୍ତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ, ଭିକ୍ଷାମ ଦେହି କୃପାବଲମ୍ବନ କରି ମାତାନ୍ନ ପୁଣ୍ୟେଶ୍ୱରୀ, ଭିକ୍ଷାମ ଦେହି କୃପାବଲମ୍ବନ କରି ମାତାନ୍ନ ପୁଣ୍ୟେଶ୍ୱରୀ। ଗାଉଛନ୍ତି ଦାଣ୍ଡ ଦ୍ୱାର ମୁହଁରେ। ସୁନାର ଅଁଳା କୋଳି ଝଡ଼ିଲା, ସୁନାର ଅଁଳା କୋଳି ଝଡ଼ିଲା। ଆରେ ଏଡ଼େ ସୁନା କୋଉଠି ଥିଲା, କୋଉଠି ଥିଲା, କୋଉଠି ଥିଲା, ଘର କୋଉଠି ଥିଲା ବୋଲି ଚିତ୍କାର କରି ଆସିଲା ବେଳକୁ ଦାଣ୍ଡ ଦ୍ୱାରକୁ ବାବାଜୀ ସିଆରାମ କି ଜୟ ଚମ୍ପଟ। ଏମିତି ସିନା ସୁନା ପାଇବ, ପରକୁ ମାରିବ କ'ଣ, ପରକୁ ହାଣିବ କ'ଣ? ଟଙ୍କା ଲୋଭରେ କାହାକୁ କୋଉଠି ଭୁଜାଲି ଭର୍ତ୍ତି କରିଦେଉଛ କ'ଣ? କୋଉଠି ଟଙ୍କା ପାଇବ ବୋଲି ମଣିଷ କ'ଣ ମାନୁନ? ତମେ କ'ଣ ଏଇଆ? ଆରେ ତମେ ପରା ଦେବତା। ହେ ମଣିଷ, ତୁ ପରା ଗୋଟେ ଦେବତା। ହେ ମଣିଷ, ତୁ ପରା ଗୋଟେ ଋଷି। କହିଲେ କିଏ? କାହା ଗୋତ୍ରରେ ଋଷି ନାହିଁ? ତୋ ନାଁ କ'ଣ? ନା ଅମୁକ ଦାସ। ଗୋତ୍ର କ'ଣ? ନା କଶ୍ୟପ। ତୋ ନାଁ କ'ଣ? ଅମୁକ ରଥ। ଗୋତ୍ର କ'ଣ? ନା ଆତ୍ରେୟ। ତୋ ନାଁ କ'ଣ? ନା ଅମୁକ ମିଶ୍ର। ଗୋତ୍ର କ'ଣ? ନା ଭରଦ୍ୱାଜ। ଆରେ ତମର ସମସ୍ତଙ୍କର ଗୋତ୍ରରେ ଜଣେ ଋଷି ଅଛନ୍ତି। ତମେ ଋଷି ସନ୍ତାନ। ଆମ୍ବ ଗଛରେ ପଣସ ଫଳିବନି, ଆମ୍ବ ଫଳିବ। ଋଷି ଠାରୁ ଋଷି ଜନ୍ମ ହେଇଛ। କରୁଛ କ'ଣ? କହୁଛ କ'ଣ? କରୁଛ କ'ଣ? ତେଣୁ ଆମେ ମରୁଛେ, ଆମକୁ ଆମେ ମାରୁଛେ। ଆତ୍ମନିରୀକ୍ଷଣ କର ରେ ଆତ୍ମନ, ନିଦ୍ରା ପରିହରି। ନିଦ୍ରା ଛାଡ଼ି ଦେଇ ନିଜକୁ ମାନେ ଆତ୍ମନିରୀକ୍ଷଣ କର, ଆତ୍ମନିରୀକ୍ଷଣ କର, ସମୀକ୍ଷା କର। ଯେତେବେଳେ ନିଜର ଜୀବନର ପୃଷ୍ଠାକୁ ନିଜେ ଓଲଟେଇବ ରାତିରେ ଶୋଇବାକୁ ଗଲାବେଳେ, ସେତେବେଳେ ଜାଣିପାରିବ। ଯେଉଁଦିନ ନିଜ ଜୀବନର ପୃଷ୍ଠାକୁ ଆପଣ ସେଇଦିନ ଓଲଟେଇ ନାହାନ୍ତି ଜୀବନରେ ଶୋଇବା ବେଳେ, ଜାଣିଥାନ୍ତୁ ସେଦିନ ଆପଣ ଗୋଟେ ଗ୍ରେଟ୍ ଲସ୍ କଲେ, ବଡ଼ କ୍ଷତି କଲେ। ତ ନିଜକୁ କ୍ଷତି କରନ୍ତୁ ନାହିଁ, କ୍ଷତାକ୍ତ କରନ୍ତୁ ନାହିଁ। ମାକୁ ଡାକ। ମା ମହାତ୍ମା ଏକା। ମା ଜନ୍ମ ଦିଏ, ମହାତ୍ମା ଜନ୍ମ ଦିଅନ୍ତି। ମା ଲାଳନ ପାଳନ କରେ, ମହାତ୍ମା ଲାଳନ ପାଳନ କରନ୍ତି। ମା ମୁଣ୍ଡକୁ ହାତ ପାଇବା ପର୍ଯ୍ୟନ୍ତ ମା, ତାପରେ ମା ହେଇଯାନ୍ତି ମହାତ୍ମା। ସେ ଲାଳନ ପାଳନ କରିବେ, ତୁମକୁ ଗୋଟେ ନୂଆ ଜନ୍ମ ଦେବେ, ତୁମର ଗୋଟେ ଗୁରୁ ହେଇଯିବେ। ମା ପେଟ ପିଠି ଆଉଁସିବ, ଗୁରୁ ପେଟ ପିଠି ଆଉଁସିବେ। ମା ଚାହିଁବ ପୁଅ ପୁଷ୍ଟିକର ହଉ, କିନ୍ତୁ ଜ୍ଞାନ ଦେଇପାରିବନି। କିନ୍ତୁ ଗୁରୁ ଧନ ଦେବେ, ଜ୍ଞାନ ଦେବେ। ତାହେଲେ କିଏ ଭଲ? ସେଇ ମା ମହାତ୍ମା। ତେଣୁ ଜୀବନରେ ସକାଳୁ ଉଠି ତିନି ଜଣଙ୍କୁ ମୁଣ୍ଡିଆ ମାର। ମାଆକୁ ମୁଣ୍ଡିଆ ମାର, ବାପାକୁ ମୁଣ୍ଡିଆ ମାର, ମହାତ୍ମାକୁ ମୁଣ୍ଡିଆ ମାର, ଗୁରୁଙ୍କୁ ମୁଣ୍ଡିଆ ମାର। ଯଦି ସଞ୍ଚୟ କରୁଛ, ମାଆକୁ ପଇସାଟେ ଦିଅ, ବାପୁକୁ ପଇସାଟେ ଦିଅ, ମହାତ୍ମା ଗୁରୁଙ୍କୁ ପଇସାଟେ ଦିଅ। ତମ ପଇସା କେତେବେଳେ କମିବନି, ତମ ପଇସା କେତେବେଳେ କମିବନି। ମନି ଟଙ୍କା, ତେଣୁ ଟଙ୍କା ରୋଜଗାର କର। ମା ମ ମନି ମ, ତାପରେ ଆଉ ଗୋଟେ ମ। ସେ ମ କିଏ ଜାଣିଛନ୍ତି ନା? ମଦ। ଆବଶ୍ୟକତା ଠାରୁ ଅଧିକା ହେଲେ ପାଣି ମଣିଷ ପିଏନି। ପାଣି ପିଇବ, ପାଣିରେ ମିଶେଇକିରି ପିଇବ, ମିଶେଇକି। କାହିଁକି ନା ତୁମେ ମିଶାମିଶି ଲୋକ ହେଇଗଲ। ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, କଳି ଅବତାରେ ମଦ ବୋତଲ। ଢକ ଢକ ପିଉଥା ବାପା। ପ୍ରଥମ ବୋତଲ ପିଇବ, ତମେ ପିଉଛ। ଦ୍ୱିତୀୟ ଦିନ ପିଇବ, ତମେ ପିଉଛ। ମାସେ ପିଇବ, ତମେ ପିଉଛ। 2 ମାସଠୁ ତମକୁ ସେ ପିଇବ, ତମକୁ ସେ ପିଇ ଚାଲିବ ବାପା। ଖାଇଲା ଖାଇଲା, ପାଣି ଅନୁସାରେ ବାଣୀ ପରିବର୍ତ୍ତନ ହେବ, ସବୁ ସରିଗଲା। ଦୂତ କାମିନୀ ମଦ୍ୟପାନେ ଗୋବିନ୍ଦ, ପରମାରଣେ ଅବାସ୍ଥାନେ ଗୋବିନ୍ଦ, ମୁଁ ଯହିଁ ଥାଏ ନିରନ୍ତରେ ଗୋବିନ୍ଦ, ପଞ୍ଚମ ସ୍ଥାନ ଦିଅ ମୋରେ ଗୋବିନ୍ଦ। ଏମିତି ମରିଗଲେ ନା ପରୀକ୍ଷିତ। କଳିଯୁଗ କ'ଣ ମାଗିଲା? ଦୂତ, ଜୁଆ, ମଦ। ତମେ ଧରିବ ବୋତଲ, ସିଏ ଧରିବ ବୋତଲ, ଡକାଡକି ହେଇକରି ଯିବ, ରେଷ୍ଟୁରାଣ୍ଟରେ ବସିବ, ମଦ ପିଇଦେଲ ତ ହୋସ ଉଡ଼ିଗଲା ଦୁଇ ଜଣଙ୍କର।
ତମେ ତାକୁ ଗାଳି ଦେଲ, ସେ ତମକୁ ଗାଳି ଦେଲ, ସେ ତମକୁ ଗାଳି ଦେଲା, ଦୁଇ ଜଣ ଗାଳି ଦେଲା ଦେଲେ ହେଲ, ମଦ ବୋତଲ ଭାଙ୍ଗିଲ, ୟା ବୋତଲ ତା ପେଟରେ, ତା ବୋତଲ ୟା ପେଟରେ, ଉଭୟ ନାଶ ଗଲ। ସିଆରାମ କି ଜୟ। ମଦ ଖାଇଲା, ଦମ ତୁଟେଇ ଦବ। ମଦ ଗୋଟେ ଦେଲ ଦମ ଦମ ତୁଟେଇ ଦବ। ରାସ୍ତାରେ ଘାଟରେ ସବୁ ଜାଗାରେ ବିଚିତ୍ର ଦୁନିଆ। ମଦ ପାଣି, କ୍ଷୀର ପାଣି, ଦୁଗ୍ଧ ପାଣି। ଦୁଧବାଲା ଦାଣ୍ଡ ଦୁଆର ମୁହଁରେ ଆସି ପହଞ୍ଚିବ। ପିଣ୍ଟୁ ଦୁଧବାଲା ଆସି ପହଞ୍ଚିଲା ଦୁଆର ମୁହଁରେ, ଆଜ୍ଞା ଦୁଆର ଖୋଲନ୍ତୁ, କ୍ଷୀର ଆଣିଛି। କ୍ଷୀର ଆଣିକିରି ଦବ। ଦୁଧବାଲା ଦାଣ୍ଡ ଦୁଆର ମୁହଁରେ ଆଣି ଦଉଛି। ମଦ ଦୁଆର, ମଦବାଲା ଦୁଆର ମୁହଁରେ ବସିକିରି ଅହଙ୍କାରୀ, ମଦ ଅହଙ୍କାର ଗର୍ବ କ'ଣ କରୁଥିବ, ତା ଦୁଆର ମୁହଁରେ ତମେ ପହଞ୍ଚିବ। ମଦ ଦୁଆର ମୁହଁରେ ଆମେ ପହଞ୍ଚୁଛେ, କ୍ଷୀର ଦୁଆର ମୁହଁରେ ଆମେ, କ୍ଷୀର ଦ୍ୱାରା ଆମ ପାଖରେ ପହଞ୍ଚୁଛି। କ୍ଷୀର ପାଇଲେ 50 ବର୍ଷର ଜୀବନ 75 କି ଯିବ, ମଦ ପିଇଲେ 75ର ଜୀବନ 50ରେ ଖତମ। ସିଆରାମ କି ଜୟ। ଛାତି ପଡ଼ିବ, ଜଳିବ, ମରିବ, ଗଲା। ଏମିତି ପିଇ ପିଇ, ଏଇଟା କ'ଣ ଗୋଟେ ଯୁଗରେ, ସବୁ ଯୁଗରେ ଅଛି ଆଜ୍ଞା। ସତ୍ୟ ତ୍ରେତୟା ଦ୍ୱାପର କଳି। ନାସ୍ତିକମାନେ ମଦ୍ୟ ପିଇବେ, ତାମସିକମାନେ ମଦ୍ୟ ପିଇବେ, ଅସୁରମାନେ ମଦ୍ୟ ପିଇବେ, ମଦ ପିଇକିରି ଯିବେ। କାଦମ୍ବରୀ ରସ ପାନ କଲେ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ବଳରାମ ଭଗବାନ, ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ ଜ୍ୱଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ। ମଦ ପିଇଲେ, ମଦ ପିଇଲେ, ମଦ ପିଇଲେ, ମଦ ପିଇଲେ, ଭଲ କଲେ, ଭଲ କଲେ, ଭଲ କଲେ, ସିଆରାମ କି ଜୟ। ଯେତେବେଳେ ଆକାଶରେ ଉଡ଼ୁଛି କୋକୁଆ, ଚିହ୍ନି ପାରୁନାହାନ୍ତି କୃଷ୍ଣଙ୍କର ମାୟା। ବଳରାମ ବୁଲେଇ ବୁଲେଇକରି ଚକ୍ର ଛାଡ଼ିଲେ, ହଳ ମୁସଳ ଛାଡ଼ିଲେ, ଗୋଟି ଗୋଟିକରି ଆସିଲା। କୋକୁଆ ପଶିଗଲା ଗୋଟେ କଦମ୍ବ ଗଛ, ଯମୁନା କୂଳରେ କଦମ୍ବ ଗଛ ଥିଲା, କଦମ୍ବ ଗଛ ଭିତରେ ପଶିଗଲା। ହଳ ମୁସଳ ବୁଲି ବୁଲିକିରି ଆସି କଦମ୍ବ ଗଛକୁ ହାଣିଲେ, ରସ ବାହାରିଲା, କାଦମ୍ବରୀ ରସ ବାହାରିଲା, ପାନ କରି ମଲେ। ମଣିଷକୁ ମାରି ଦଉଛି ପାଣି, ମଣିଷକୁ ବଞ୍ଚଉଛି ପାଣି। ଯୋଉ ପାଣି ବଞ୍ଚେଇବ ତାକୁ ଛାଡ଼ି ଦେଇ ଯୋଉଟା ମାରିବ ତାକୁ ଆମେ ପିଉଛେ। ଓଲଟା ବୁଦ୍ଧି। ଦିନ ଗଲା ସୁଖେ ଦୁଃଖେ, ଆହା ଦିନ ଗଲା ସୁଖେ ଦୁଃଖେ, ରାତ୍ରି ଗଲା ନିଦେ, ନ ଭଜି ପାରିଲୁ ଗୋବିନ୍ଦ ଚରଣାର ବିନ୍ଦେ। ସରିଗଲା କଥା। ଗୋବିନ୍ଦଙ୍କ ଚରଣାରବିନ୍ଦ ଭଜି ପାରିଲୁନୁ ବାପା, ଭଜି ପାରିଲୁନୁ ବାପା, ଭଜି ପାରିଲୁନୁ। ସିଆରାମ କି ଜୟ। ମଦ ଖାଇଗଲା। ଗୋଟେ ମ ମା, ଗୋଟେ ମ ମନି, ଆଉ ଗୋଟେ ମ ମଦ। ପିଉଥା ଢକ ଢକ, ପିଉଥା ଢକ ଢକ, ରାସ୍ତାରେ ଘାଟରେ ଯୋଉଠି ଦେଖିବ ମଦ। ସାଙ୍ଗେ ସାଙ୍ଗେ ଗୋଡ଼ ବୁଲେଇଲା ରେ ବାପା, ଅମଣିଷ କରିଦେବ, ମଣିଷକୁ ଅମଣିଷ କରିଦେବ, ସତ୍ୟର ମାନବକୁ ଅସତ୍ୟର ମନ୍ତ୍ର ଦେଇଦେବ ଆଜ୍ଞା। ଯୁଗ ଆଲୁଅ ଜାଗାରେ ଅନ୍ଧକାରକୁ ଦେଖେଇଦେବ। ସିଆରାମ କି ଜୟ। ଭଗବାନଙ୍କର ଜୟ ହେଉ। କଥା ପ୍ରସ୍ତୁତ ଏଇଠାରେ ରହିଲା। ପ୍ରଭୁ ପାଦପଦ୍ମ ତଳେ ଶରଣ ସମର୍ପିତ ହେଉଛୁ। ରାଙ୍ଗ ରାମାୟ ନମଃ, କ୍ଲିଂ କୃଷ୍ଣାୟ ନମଃ, ଓମ୍ ହରୟେ ନମଃ, ହରୟେ ନମଃ, ହରୟେ ନମଃ।